ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀଙ୍କ ସମେତ 6 ଗିରଫ। ହତ୍ୟା ପାଇଁ 30 ଲକ୍ଷରେ ହୋଇଥିଲା ଡିଲ୍। ଏସ୍ପିଙ୍କ ସୂଚନା, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ନେବାକୁ ହେବ ଆବେଦନ। ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ନେଇ ନିର୍ବାଚନ କମିଶନଙ୍କ ସୂଚନା। 40,55,000 ଭୋଟର କରିବେ ମତଦାନ। 22,000 ପୋଲିଂ କର୍ମଚାରୀ ହେବେ ନିୟୋଜିତ। କାଲି ସନ୍ଧ୍ୟା 5ଟା ସୁଦ୍ଧା ବନ୍ଦ ହେବ ପ୍ରଚାର। ଆଜି ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବିମାନ। ଚୀନର ବୋଇଂ 737 ବିମାନ 133 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ଗୁଆଙ୍ଗସି ଅଞ୍ଚଳରେ ପାହାଡ଼ରେ ପିଟି ହୋଇ ନିଆଁ ଲାଗିଥିବା ସୂଚନା। ମୃତାହତ ନେଇ ହୋଇନି ସ୍ପଷ୍ଟ। ଆମ୍ ଆଦମୀ ପାର୍ଟି ଟିକେଟରେ ରାଜ୍ୟସଭା ଯିବେ କ୍ରିକେଟର ହରଭଜନ ସିଂ। ପଞ୍ଜାବର ବିଜୟ ପାଇଁ ପ୍ରଭାରୀ ରାଘବ ଚଡ୍ଡାଙ୍କୁ ବି ରାଜ୍ୟସଭା ଟିକେଟ ଦେଲା ଦଳ। ଲଭଲି ୟୁନିଭର୍ସିଟି ପ୍ରଫେସର ଅଶୋକ ମିତ୍ତଲ ମଧ୍ୟ ଯିବେ ରାଜ୍ୟସଭା। ରୁଷ ୟୁକ୍ରେନ ଯୁଦ୍ଧର 26 ଦିନ, ମାରିଆପୋଲୋକୁ ସରେଣ୍ଡର କରିବାକୁ ମନା କଲା ୟୁକ୍ରେନ। ସେପଟେ ସୁମିରେ ଥିବା କେମିକାଲ ପ୍ଲାଣ୍ଟରେ ରୁଷ ସେନାର ଗୁଳିମାଡ଼, ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ 6 ଜଣଙ୍କୁ ବାନ୍ଧିଲା ପୋଲିସ। ସେମାନଙ୍କ ମଧ୍ୟରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଓ ଦୋଳ ଗୋବିନ୍ଦ ସିଂହାରୀ ସାମିଲ ଅଛନ୍ତି। ଗତ 6 ଦିନ ଧରି ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିବା ବେଳେ ଶେଷରେ ସଫଳତା ମିଳିଥିବା କହିଛନ୍ତି ପୁରୀ ଏସ୍ପି। କାଳିଆ ସିଂହାରୀ ଗୁନ ସିଂହାରୀଙ୍କ ଭାଇ ହୋଇଥିବା ବେଳେ କାଳିଆଙ୍କ ପୁଅ ହେଉଛନ୍ତି ଦୋଳଗୋବିନ୍ଦ ସିଂହାରୀ। ଜାନୁଆରୀ 19ରେ ଗୁନ ସିଂହାରୀଙ୍କ ମାମଲାରେ ରାୟ ପ୍ରକାଶ ପାଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦେଶରେ ଜେଲରୁ ଖଲାସ କରାଗଲା। ଏଥିଯୋଗୁଁ ପ୍ରତିଶୋଧ ଅଗ୍ନିରେ ଜଳୁଥିବା ଗୁନ ସିଂହାରୀଙ୍କ ଭାଇ କାଳିଆ ସିଂହାରୀ ଓ ତାଙ୍କ ପୁଅ ଦୋଳଗୋବିନ୍ଦ ସିଂହାରୀ କୃଷ୍ଣଚନ୍ଦ୍ରଙ୍କୁ ମାରିବାକୁ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଘଟଣାରେ କାଳିଆ ଓ ଦୋଳଗୋବିନ୍ଦଙ୍କୁ ବାଦ ଦେଇ ଅନ୍ୟ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ହେଲେ ମୁନ୍ନା ପାତ୍ର, ସନ୍ଦୀପ ଜେନା, କାଳୁ ପାଣିଗ୍ରାହୀ ଓ ବାବା ମହାପାତ୍ର। ଆଜି 6 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଅଧିକ ପଚରାଉଚରା ପାଇଁ ଓ ସିନ୍ ରିକ୍ରିଏଟ୍ ପାଇଁ ରିମାଣ୍ଡ ଆବେଦନ ହେବ। ଏହି ଘଟଣାରେ ସମ୍ପୃକ୍ତ ଆଉ 3 ଜଣ ହରି ପଣ୍ଡା, କୁନମୁନି ଓ ଟୁଟୁଙ୍କୁ ଖୋଜୁଛି ପୋଲିସ। ତଦନ୍ତରୁ 2012 ଅଗଷ୍ଟ 22ରେ ଗୁନ ସିଂହାରୀ ହତ୍ୟା ଘଟଣାରେ କୃଷ୍ଣଚନ୍ଦ୍ର ମର୍ଡର କେସ୍ ସହ ଲିଙ୍କ ରହିଥିବା ସୂଚନା ମିଳିଛି। ଗୁନ ସିଂହାରୀ ହତ୍ୟା ମାମଲାରେ ଗିରଫ କୃଷ୍ଣ ପ୍ରତିହାରୀଙ୍କ ସମେତ ସମସ୍ତ ଅଭିଯୁକ୍ତ କୋର୍ଟରୁ ନିର୍ଦ୍ଦେଶରେ ଖଲାସ ହୋଇଥିଲେ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଗୁନ ସିଂହାରୀଙ୍କୁ ନ୍ୟାୟ ଦେବାକୁ ଏପରି କ୍ରାଇମ୍ ପ୍ଲଟ୍ ରଚାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପାଖେଇ ଆସିଲାଣି ପୌର ନିର୍ବାଚନ। ମଝିରେ ଆଉ 2 ଦିନ। 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ମ୍ୟୁନିସିପାଲିଟି ଓ ଏନ୍ଏସିର 1672 ୱାର୍ଡ ଓ 3ଟି କର୍ପୋରେସନର 165 ୱାର୍ଡରେ ନିର୍ବାଚନ ହେବ। ମ୍ୟୁନିସିପାଲିଟି ଓ ଏନ୍ଏସିର 2998 ବୁଥ୍ ଓ 3ଟି କର୍ପୋରେସନର 1384 ବୁଥରେ 40,55,000 ଭୋଟର ମତ ସାବ୍ୟସ୍ତ କରିବାକୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ପାଇଁ ମୋଟ 22,000 ପୋଲିଂ କର୍ମଚାରୀ ରହିବେ। 22 ତାରିଖ ଅପରାହ୍ନ 5ଟା ସୁଦ୍ଧା ସମସ୍ତ ପ୍ରକାର ପ୍ରଚାର କାର୍ଯ୍ୟ ସରିବ। 23 ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ ନିଜ ନିଜ ବୁଥରେ ପହଞ୍ଚିବେ। 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 26 ତାରିଖ ସକାଳ 8ଟାରୁ ଭୋଟ ଗଣତି ଚାଲିବ। ନିର୍ବାଚନ ଶୃଙ୍ଖଳାର ସହ ପରିଚାଳନା ପାଇଁ 195 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପାଇଁ 23 platoon force, Cuttack municipal corporation ପାଇଁ 20 ପ୍ଲାଟୁନ୍ ଫୋର୍ସ ଓ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଚୀନରେ ବୋଇଂ 737 ବିମାନଟିରେ ନିଆଁ ଲାଗିଯାଇଛି। ଦୁର୍ଘଟଣା ବେଳେ ବିମାନରେ ପ୍ରାୟ 133 ଯାତ୍ରୀ ଥିଲେ। ତେବେ ଏହି ଦୁର୍ଘଟଣାରେ କେତେ ଜଣ ମୃତାହତ ହୋଇଛନ୍ତି ସେ ନେଇ କିଛି ସୂଚନା ମିଳିନାହିଁ। ସୂଚନା ଅନୁସାରେ ଆଜି ସକାଳେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ପାହାଡ଼ରେ ପିଟି ହୋଇଯାଇଥିଲା ଓ ପରେ ବିମାନରେ ନିଆଁ ଲାଗିଯାଇଥିଲା। ଫଳରେ ବଡ଼ ଦୁର୍ଘଟଣା ଘଟିଛି। ବିମାନଟି କୁମିଙ୍ଗରୁ ଗୁଆଞ୍ଝୋ ଯାତ୍ରା କରୁଥିବା ସମୟରେ ଗୁଆଙ୍ଗସି ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ହେଲେ ଯିବା ବାଟରେ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯିବା କାରଣରୁ ବିମାନଟି ନିୟନ୍ତ୍ରଣ ହରାଇ ଏକ ସୁଉଚ୍ଚ ପାହାଡ଼ରେ ପିଟି ହୋଇଯାଇଥିଲା। ଚାହୁଁ ଚାହୁଁ ବିମାନରେ ନିଆଁ ଲାଗିଯାଇଥିଲା। ସେଠାରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଏଯାଏଁ ମୃତକଙ୍କ ନେଇ କୌଣସି ସୂଚନା ମିଳିପାରିନାହିଁ।
ପଞ୍ଜାବ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରି ସରକାର ଗଢ଼ିଛି ଆମ୍ ଆଦମୀ ପାର୍ଟି। ଏବେ ଦଳ ଆସନ୍ତା 31 ତାରିଖରେ ହେବାକୁ ଥିବା 5 ରାଜ୍ୟସଭା ଆସନ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦଳ ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ବିଧାୟକ ଓ ପଞ୍ଜାବ ପ୍ରଭାରୀ ରାଘବ ଚଡ୍ଡାଙ୍କୁ ରାଜ୍ୟସଭାକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ପ୍ରଫେସର ସନ୍ଦୀପ ପାଠକ ଓ କ୍ରିକେଟର ହରଭଜନ ସିଂ ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଅଶୋକ କୁମାର ମିତ୍ତଲ ଓ ଲୁଧିଆନାର ବ୍ୟବସାୟୀ ସଞ୍ଜୀବ ଅରୋରାଙ୍କୁ ଦଳ ରାଜ୍ୟସଭା ପଠାଇବ। ରାଘବ ଚଡ୍ଡା 2020ରେ ରାଜେନ୍ଦ୍ର ନଗର ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହା ପୂର୍ବରୁ ଦଳର କୋଷାଧ୍ୟକ୍ଷ ଭାବେ ସେ କାମ କରିଥିଲେ। ପଞ୍ଜାବ ନିର୍ବାଚନରେ ଦଳ ତାଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିଲା। 5 ଟଙ୍କାର ପିଡିଏସ୍ ଚାଉଳ ନେବା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 500 ଟଙ୍କା, ଯାହାକି ଗରିବଙ୍କ ପେଟରେ ସରକାର ଲାତ ମାରିଲା ଭଳି ହୋଇଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଲ ପଞ୍ଚାୟତ ଦୁର୍ଗମ ଅଞ୍ଚଳରେ ହେଉଛି ଦୁଣ୍ଡା ଗାଁର ଗ୍ରାମବାସୀଙ୍କ କଥା। ଗ୍ରାମବାସୀଙ୍କୁ ପଞ୍ଚାୟତ ଅଫିସକୁ 3 କିଲୋମିଟର ପାହାଡ଼ିଆ ରାସ୍ତା ପାର ହୋଇ ଆସିବାକୁ ପଡୁଛି। ଏହାପରେ 70 କିଲୋମିଟର ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଏହା ବାଦ ବ୍ଲକ ମହକୁମା ଜୁନାଗଡ଼କୁ ଯିବାକୁ ହେଲେ 50 କିଲୋମିଟର ଯିବାକୁ ପଡ଼ିଥାଏ। ଗ୍ରାମବାସୀମାନେ ପ୍ରତି ମାସରେ ଚାଉଳ ନେବା ପାଇଁ ଦୁନ୍ଦେଲମାଲ ପଞ୍ଚାୟତକୁ ଆସିଥାନ୍ତି। 5 କେଜି ଚାଉଳ ନେବା ପାଇଁ 3 କିଲୋମିଟର ପାହାଡ଼ ଚଢ଼ିଥାନ୍ତି। ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ପାହାଡ଼ ଚଢ଼ି ଚାଉଳ ନେଉଥିବା ବେଳେ କିଛି ଲୋକ 5 କେଜି ପିଡିଏସ୍ ଚାଉଳକୁ 500 ଟଙ୍କା ଖର୍ଚ୍ଚ କରି ଗାଡ଼ି ଭଡ଼ା କରି ଗାଁକୁ ନେଇଥାନ୍ତି। କାରଣ ସେମାନଙ୍କୁ ଭବାନୀପାଟଣା ଓ ପରେ ଥୁଆମୂଳା ରାମପୁର ବ୍ଲକ କିଆପଦରା ପଞ୍ଚାୟତ ଦେଇ 70 କିଲୋମିଟର ବୁଲି ଯିବାକୁ ପଡ଼ିଥାଏ। ସରକାର ଯଦି ରାସ୍ତା ତିଆରି କରିପାରୁନାହାନ୍ତି, ତାହେଲେ ଦୁଣ୍ଡା ଗ୍ରାମରେ ପିଡିଏସ୍ ଚାଉଳ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯୁଦ୍ଧର 26 ଦିନରେ ବି ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷ ସେନା ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଗୋଟିଏ ପରେ ଗୋଟିଏ ସହର କବ୍ଜା କରିବା ପାଇଁ ଉଦ୍ୟମ କରୁଛି ରୁଷ। ଏବେ ମାରିଆପୁଲ ସହରକୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା ଚଳାଇଛି ରୁଷ ସେନା। ସନ୍ଧ୍ୟା ସୁଦ୍ଧା ଅସ୍ତ୍ର ଛାଡ଼ିବାକୁ ୟୁକ୍ରେନକୁ ଚେତାବନୀ ଦେଇଥିଲା ରୁଷ। ହେଲେ ସରେଣ୍ଡର କରିବୁ ନାହିଁ ବୋଲି କହିଛି ୟୁକ୍ରେନ। ସେପଟେ ସୁମିରେ ଥିବା କେମିକାଲ ପ୍ଲାଣ୍ଟ ଉପରେ ରୁଷ ସେନା ପକ୍ଷରୁ ପ୍ରଚଣ୍ଡ ଗୁଳିମାଡ଼ ହୋଇଛି। ଫଳରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳିଛି। ଏହାର ପ୍ରଭାବ 5 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେଉଛି। ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ବନ୍ଦ ଘରେ ଓ ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ରହିବା ପାଇଁ କୁହାଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।